Hi everyone, good morning to all of you. ତ ଆଜି ଆମେ ଦେଖିବା ସୁଷମ ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ ପରିମିତି ପ୍ରିଜିମ୍ର ଆଜି ଆମେ ଅନୁଶୀଳନୀ ଦେଖିବା। ତ ସବୁଦିନ ପରି ଟାଇମ୍ ଆମର କେତେ ନା 9 AM, Monday to Saturday, except Sunday. ତ ଯେଉଁମାନେ ବି ଚ୍ୟାନେଲକୁ ଆଜି ସକାଳୁ ସକାଳୁ ନୂଆ କି ଆସିଛ, ସମସ୍ତେ କ'ଣ କରିଦିଅ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ କ'ଣ କରିଦିଅ ନା ଜଲ୍ଦି ଜଲ୍ଦି ସେୟାର କରିଦିଅ ଏବଂ ଯଦି ଭିଡ଼ିଓ ଭଲ ଲାଗିବ ତେବେ କ'ଣ କରିଦେବ ନା ଭିଡ଼ିଓକୁ ଲାଇକ୍ କରିଦେବ। Never stop, never stop learning, because life never stops teaching. It means because life is the teacher which gives you the opportunity to learn new things each and every day. ବୁଝିହେଲା ତ? ତେଣୁ ଆମ ଜୀବନ ମଧ୍ୟ କ'ଣ କରେ ନା ଆମକୁ ଶିକ୍ଷା ଦିଏ, କେମିତି ପ୍ରତିଦିନ କ'ଣ କରିବ ନା କେମିତି ନୂଆ ଜିନିଷକୁ ଶିଖିବ। ଠିକ୍ ଅଛି, each and every moment in every day. ବୁଝିହେଲା? ସୋ ନେଭର ଷ୍ଟପ୍ ଲର୍ଣ୍ଣିଂ। ତେଣୁ ପଢ଼ିବା କେବେ ବି ବନ୍ଦ କର ନାହିଁ, ପାଠ କେବେ ସରେ ନାହିଁ। ବୁଝିହେଲା ତ? ଠିକ୍ ଅଛି। ତ ବର୍ତ୍ତମାନ ଆମେ ପାଠ ଆଡ଼େ ଯିବା। ଦେଇଛି କ'ଣ ଦେଖ, 1 ନମ୍ବର ଏ। ତ ଏକ ସରଳ ତ୍ରିଭୁଜାକାର ଭୂମିବିଶିଷ୍ଟ ପ୍ରିଜିମ୍ର ଭୂମିର ବାହୁମାନଙ୍କ ଦୈର୍ଘ୍ୟ ହେଲା ଏ ବି ସି ଆଉ ଉଚ୍ଚତା ଦେଇଛି ଏଚ୍, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା ଏଲ୍ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା ଡବ୍ଲୁ। ତ ଏ ଜାଗାରେ ଦେଖ, 1 ନମ୍ବର ଏ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଦେଇଛି କେତେ? ଏ ଦେଇଛି 10 ସେମି। ଏ ଦେଇଛି କେତେ ଦେଖ ନା ଏ ଦେଇଛି 10 ସେମି। ବି କେତେ କହିଛି ନା 6 ସେମି। ସି କେତେ କହିଛି ନା ସି 8 ସେମି ଦେଇଛି ଏବଂ ଏଚ୍ କେତେ ଦେଇଛି ନା 20 ସେମି। ସେ କହିଛି ଏଲ୍ ଡବ୍ଲୁ ଦୁଇଟାକ ବାହାର କର। ତ ଏ ଜାଗାରେ ଯଦି ଦେଖିବା, 6ର ବର୍ଗ ପ୍ଲସ୍ 8ର ବର୍ଗ is equal to 10ର ବର୍ଗ ହେଉଛି ନା ହେଉନି ଦେଖ। 6ର ବର୍ଗ ହେଲା 36, 8ର ବର୍ଗ ହେଲା 64, is equal to ହେଇଯାଉଛି 100। ହେଉଛି ନା ହେଉନି? ତେଣୁ ଇଏ ନିହାତି କ'ଣ ନା ସମକୋଣୀ ତ୍ରିଭୁଜ। ଅତଏବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ବୁଝିପାରିଲ ତ? ତ ସମକୋଣୀ ବା ତୁମେ ଲେଖିପାରିବ ଆଧାରର କ୍ଷେତ୍ରଫଳ ଲେଖିପାରିବ କିମ୍ବା ସମକୋଣୀ ଲେଖିଦେଲି ମୁଁ, ହେଲା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ is equal to କେତେ ହେଇଗଲା ନା ହାଫ୍ ଇଣ୍ଟୁ ଇଏ ତୁମର କର୍ଣ୍ଣ ପଳେଇଲା, ହେଲେ ଇଏ କ'ଣ ରହିଲା? ଭୂମି ଇଣ୍ଟୁ ଉଚ୍ଚତା। ସୋ ଆମେ ପାଇଲେ କେତେ? ହାଫ୍ ଇଣ୍ଟୁ 6 ଇଣ୍ଟୁ 8। ତ ଦୁଇରେ କାଟିଲେ କେତେ? 3। 3 ଅଷ୍ଟା କେତେ ହେବ? 24 ବର୍ଗ ସେମି। ବୁଝିହେଲା ତ? ତାପରେ ଦେଖିବା, ଇଏ ହେଲା ସମକୋଣୀ ତ୍ରିଭୁଜ କହିଛି ନା। ତ ଇଏ ଦେଖ ଦେଇଛି କେତେ ନା 6 ଗୋଟେ ଦେଇଛି, 8 ଗୋଟେ ଦେଇଛି, ଆଉ ଗୋଟେ 10 ଦେଇଛି। ଅତଏବ ପରିସୀମା କେତେ ହେବ? ଅଥବା ଆମେ ଲେଖିପାରିବା, ଏଇ ଜାଗାରେ ଆମେ ଲେଖିପାରିବା କ'ଣ ଲେଖିପାରିବା? ଆଧାରର ପରିସୀମା। କ'ଣ ଲେଖିପାରିବା? ଆଧାରର ପରିସୀମା। ତ ଆଧାର ପରିସୀମା କେତେ ହେବ ନା 10 ମିଶାଣ 6 ମିଶାଣ 8 ହେଲା। 8 10 18, 6 କେତେ ହେବ? 18 6 24 ସେମି। ବୁଝିହେଲା ତ? ଆଧାର ପରିସୀମା ପାଇଗଲେ, ଆଧାରର କ୍ଷେତ୍ରଫଳ ପାଇଗଲେ କେତେ? 24 ବର୍ଗ ସେମି। ଆଧାର ପରିସୀମା ପାଇଲେ 24 ସେମି। ବୁଝିହେଲା ତ? ପାର୍ଶ୍ୱ ପୃଷ୍ଠତଳ ବା ଏଲ୍ ବାହାର କେବେ ଯୋଉଟା ଏଲ୍ is equal to କ'ଣ ନା ସୂତ୍ର ହେଲା ଆଧାର ପରିସୀମା, ଆଧାରର ପରିସୀମା ଇଣ୍ଟୁ କ'ଣ? ଉଚ୍ଚତା, ଇଣ୍ଟୁ ହେଲା ଉଚ୍ଚତା। ତ ଆଧାର ପରିସୀମା କେତେ ପାଇଛ ପିଲାମାନେ ଦେଖ ନା 24 ସେମି। ବୁଝିପାରୁଛ ତ? 24 ସେମି ଇଣ୍ଟୁ ଉଚ୍ଚତା କେତେ ପାଇଛ ଦେଖ, ଉଚ୍ଚତା ପାଇଛ ଏଚ୍ କେତେ ପାଇଛ? 20 ସେମି। ବୁଝିହେଲା? ସୋ ଆମେ ଆନ୍ସର୍ କେତେ ପାଇଲେ? 24 ଗୁଣ 20, 24 ଦୁଗୁଣେ 48, 16 ହେଲା 480 କ'ଣ ହେବ ନା ବର୍ଗ ସେମି। ବୁଝିପାରିଲ ସମସ୍ତେ? ତ 480 ବର୍ଗ ସେମି। ତାପରେ ଡବ୍ଲୁ ବାହାର କରିବା ବା ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିହେଲା ତ? ତ ଡବ୍ଲୁ is equal to କ'ଣ ହେବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। କ'ଣ ଜାଣନ୍ତି ଆମେ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ କେତେ ହେଲା ନା 2 ଗୁଣନ ଆଧାରର କ୍ଷେତ୍ରଫଳ। ବୁଝିହେଲା ତ? 2 ଗୁଣନ ଆଧାରର କ୍ଷେତ୍ରଫଳ। ମୁଁ ପିଲେ ଯେତିକି ପର୍ଯ୍ୟନ୍ତ କଷି କଷି ଯାଉଛି, ତମେ ମଧ୍ୟ ସେତିକି ପାଖରେ ପେନ୍ ଏବଂ ଖାତା ରଖିକି କ'ଣ କର ନା ସେତିକି କଷି କଷି ଚାଲ। ବୁଝିହେଲା? ସୋ ଆମେ ଦେଖ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ପାଇତି ନା 480 ବର୍ଗ ସେମି ପାଇତି, ପ୍ଲସ୍ କେତେ ହେବ ନା 2 ଗୁଣନ ଆଧାରର କ୍ଷେତ୍ରଫଳ କେତେ ପାଇଛି ଦେଖ, 24। ସୋ 2 ଗୁଣନ କେତେ ପାଇଲ ନା 24 ବର୍ଗ ସେମି। ବୁଝିହେଲା? ତ is equal to 24 ବର୍ଗ ସେମି ହେଇଗଲେ ପାଇଲେ ଆମେ। ତ is equal to ପାଇଲେ କେତେ? 480 ପ୍ଲସ୍ କେତେ? 48। 480 ପ୍ଲସ୍ 48 କେତେ ହେବ? Is equal to 528 ବର୍ଗ ସେମି। ବୁଝିପାରିଲ ସମସ୍ତେ? ତ ଆମେ ପାଇଲେ କେତେ? 528 ବର୍ଗ ସେମି। ମୁଁ ଭାବି ସମସ୍ତେ ବୁଝିପାରିଲ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏ ଦେଇଛି 5 ସେମି, ବି ଦେଇଛି 5 ସେମି, ସି ଦେଇଛି 6 ସେମି, ଏଚ୍ କେତେ? 8 ସେମି, 8, ସରି, ଏ ଦେଇଛି 5 ମିଟର, ବି ଦେଇଛି 5 ମିଟର, ସି ଦେଇଛି 6 ମିଟର, ଏଚ୍ 8 ମିଟର ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିଲା ତ? ତ ଫାଷ୍ଟ ଦେଖ, ଇଏ ଏ ଏତିକି ମାନେ ଦେଖ ଏଇପଟେ ତ୍ରିଭୁଜଟି ହେଇଛି। ବୁଝିଲା ତ? ଇଏ 5 ମିଟର, ଇଏ 5 ମିଟର, ଇଏ ଧର 6 ମିଟର। ବୁଝିପାରିଲେ? ମନେକର ଏ ବି ସି ହେଲା। ତ ଏ ବି ସି ହେଲେ ସେ କହିଛି କ'ଣ? ଏ 5 ମିଟର, ବି ବି କେତେ ମିଟର? ବି ବି ଦେଇଛି 5 ମିଟର ଏବଂ ସି ଦେଇଛି କେତେ? 6 ମିଟର। ବୁଝିହେଲା ତ? ତ ଯୋଡ଼େ ବାହୁ ଯଦି ସମାନ ହେଇଗଲା, ଇଏ କ'ଣ? ସମଦ୍ୱିବାହୁ ତ୍ରିଭୁଜ। ତ ଆମେ ପ୍ରଥମେ ଦେଖୁ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କେତେ ହେଲା। ତ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା is equal to କେତେ ହେବ ନା ତୁମେ ଅଷ୍ଟମରେ ପଢ଼ିଛ ନା ସମାନ ବାହୁ, ବୁଝିଲା ତ? ସମାନ ବାହୁର ଦୈର୍ଘ୍ୟର ବର୍ଗ ମାଇନସ୍ ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ। କେତେ? ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ହେଲା ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର। ବୁଝିହେଲା? ତ is equal to ସମାନ ବାହୁ ଏ ଜାଗାରେ କେତେ ଦେଖ, ସମାନ ବାହୁ ହେଲା 5। କେତେ? 5ର ବର୍ଗ ମାଇନସ୍ ହାଫ୍ ଇଣ୍ଟୁ ଭୂମିର ବର୍ଗ। ଭୂମି କେତେ ପାଇଛ? ତାର ଯେ 6/2 ର whole square is equal to ଆମେ ପାଇବା କେତେ ଦେଖ, 25 ମାଇନସ୍ 6 ବିଭକ୍ତ 2 ଯେ କେତେ ନା 3, ମାଇନସ୍ କେତେ? 3ର ବର୍ଗ କେତେ ହେବ? 9। ଏତିକିର root over is equal to ପାଇଗଲ ରୁଟ୍ 16 is equal to ପାଇଗଲ 4। ତ ପାଇଲ ଆମେ କେତେ? 4 ମିଟର। କେତେ ମିଟର ପାଇଲ? 4 ମିଟର। ଅତଏବ ଆଧାରର କ୍ଷେତ୍ରଫଳ କେତେ ହେବ? ଆଧାରର କ୍ଷେତ୍ରଫଳ ତ ସେଇ ସେମ୍ ସୂତ୍ର ଯଦି ପକାଇବା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ କ'ଣ ହେବ ନା ଇଣ୍ଟୁ ଉଚ୍ଚତା is equal to କେତେ ହେବ ନା ହାଫ୍ ଇଣ୍ଟୁ ଉଚ୍ଚତା ତୁମର କେତେ ପାଇଛ ରେ? ତ ଏଇଟା କେତେ ପାଇଲ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ କେତେ ପାଇଲ? ଉଚ୍ଚତା। ବୁଝିହେଲା ତ? ତ ଆଧାର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସୋ ହାଫ୍ ଇଣ୍ଟୁ ତୁମେ ପାଇଲ କେତେ ନା 6 ଇଣ୍ଟୁ ଉଚ୍ଚତା କେତେ ପାଇଛ ଦେଖ, 4 ହେଲା। ତ ଦୁଇରେ କାଟିଲେ କେତେ? 2 3 6, ସୋ 3 4 12, ସମାନ ପାଇଲ କେତେ? 12 ବର୍ଗ ମିଟର। ବୁଝିହେଲା ତ? ଅତଏବ ଆଧାରର ପରିସୀମା କେତେ ହେବ ଦେଖ, 5 ମିଶାଣ 5 ମିଶାଣ 6। ବୁଝିହେଲା? ସୋ ଆମେ ଲେଖିଲେ କେତେ? ଆଧାରର ପରିସୀମା କେତେ ହେବ ନା 5 ମିଶାଣ 5 ମିଶାଣ 6 is equal to କେତେ ହେବ? 16 ମିଟର। ବୁଝିହେଲା ତ? କେତେ ପାଇଲ? 16 ମିଟର। ଅଥବା ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ ଦେଖ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to ଆଧାର ପରିସୀମା ଇଣ୍ଟୁ କେତେ ହେବ? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ତ is equal to ଆଧାର ପରିସୀମା କେତେ ପାଇଲେ ରେ ପିଲାମାନେ? ଆଧାର ପରିସୀମା ପାଇତି କେତେ? 16 ମିଟର। କେତେ ମିଟର ପାଇତି? 16 ମିଟର। ଇଣ୍ଟୁ ଉଚ୍ଚତା କେତେ? ଇଣ୍ଟୁ ଉଚ୍ଚତା ପାଇଛ କେତେ ନା ଉଚ୍ଚତା ପାଇଛ 8 ମିଟର। ବୁଝିହେଲା? Into 8 metre is equal to କେତେ ହେବ? 128 ବର୍ଗ ମିଟର। ବୁଝିହେଲା ତ? ତାପରେ କହିଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଆମେ ଦେଖିବା ବର୍ତ୍ତମାନ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to କେତେ ହେବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବୋଲେ ଏଲ୍ ପ୍ଲସ୍ କେତେ ହେବ ନା 2 ଗୁଣନ କେତେ ହେବ? ଆଧାରର କ୍ଷେତ୍ରଫଳ ହେଲା। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇତି 128 ବର୍ଗ ମିଟର ମିଶାଣ 128 ବର୍ଗ ମିଟର ମିଶାଣ କେତେ ହେବ? 2 ଗୁଣନ ଆଧାରର କ୍ଷେତ୍ରଫଳ କେତେ ପାଇଛ ନା 12 ବର୍ଗ ମିଟର। ସୋ 12 ବର୍ଗ ମିଟର ତ is equal to 128 ବର୍ଗ ମିଟର ମିଶାଣ କେତେ? 12 ଦୁଗୁଣେ 24 ବର୍ଗ ମିଟର ହେଲା। ତ ଦୁଇଟାକୁ ମିଶାଇ ଦିଅ ଏକାଠି। ତ ଦୁଇଟାକୁ ଏକାଠି ମିଶାଇ ଦେଲେ କେତେ ପାଇଗଲେ ଆମେ? 152 ବର୍ଗ ମିଟର। ବୁଝିପାରିଲ ତ? ମୁଁ ଭାବି ସମସ୍ତେ ବୁଝିପାରିଲ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡ୍କୁ ଯିବା। ଦେଖ, A is equal to B is equal to 15 metre, ଇଏ ବି ସମଦ୍ୱିବାହୁ ତ୍ରିଭୁଜ, ବୁଝିଗଲା ତ? ଏବଂ ସି ଦେଇଛି 24 ମିଟର, ଏଚ୍ ଦେଇଛି 18 ମିଟର, ଏଲ୍ ଓ ଡବ୍ଲ୍ୟୁ ସ୍ଥିର କର। ଏପରି ନିଜେ ଆନ୍ସର୍ କେତେ ହେବ ବାହାର କରିକି ତୁମେ କ'ଣ କର ନା କମେଣ୍ଟ ସେକ୍ସନରେ ଲେଖିପାରିବ କିମ୍ବା ଲାଇଭ୍ ଚାଟ୍ରେ ଲେଖିପାରିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ସେମ୍ ଟାଇପ୍ର କ୍ୱେଶ୍ଚିନ୍, ତ ମୁଁ ଭାବୁଛି ସମସ୍ତେ କରିପାରିବ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଇଛି ଗୋଟେ ପ୍ରିଜିମ୍ର ଉଚ୍ଚତା ଏଚ୍ ଦେଇଛି, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏଲ୍ ଦେଇଛି, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଡବ୍ଲ୍ୟୁ ଦେଇଛି ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ କର। ତ ପ୍ରିଜିମ୍ର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହାର କର୍ଣ୍ଣର ଦୈର୍ଘ୍ୟ 40 ମିଟର, ଏଚ୍ ହେଲା 50 ମିଟର, ଏଲ୍ ଓ ଡବ୍ଲ୍ୟୁ କେତେ? ବୁଝିହେଲା ତ? ତ ବୁଝିବା ଆମେ। ତ ପ୍ରିଜିମ୍ର ଆଧାର ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହାର କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି? 40 ମିଟର। ବୁଝିହେଲା ତ? ତ ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି ଆମକୁ, ବୁଝିପାରିଲ ତ? ପ୍ରିଜିମ୍ର ମାନେ ଭୂମିଟା କ'ଣ? ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣର ଦୈର୍ଘ୍ୟ ଦେଇଛି କେତେ? 40 ମିଟର। ବୁଝିହେଲା ତ? ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ କେତେ ହେବ? ତ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏ ବାହୁ ଏ ବାହୁ ସମାନ ଦେଇଛି, ତ ଆମେ ଜାଣନ୍ତି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ସମାନ କେତେ? ଅଷ୍ଟମରେ ପଢ଼ିଛ, ନବମରେ ବି ପଢ଼ିଛ। ତ ସମକୋଣୀ ସମଦ୍ୱିବାହୁ ହେଲା ତ୍ରିଭୁଜର, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଦୈର୍ଘ୍ୟ ଇଜ୍ ଇକ୍ୱାଲ୍ ଟୁ କେତେ ହେବ ନା କର୍ଣ୍ଣ ବାଇ ରୁଟ୍ ଟୁ। କେତେ ହେବ? କର୍ଣ୍ଣ ବାଇ ରୁଟ୍ ଟୁ। ତ କର୍ଣ୍ଣ ପାଇଲ 40 ବାଇ କେତେ ପାଇଲ? ରୁଟ୍ ଟୁ। 40 ବାଇ ରୁଟ୍ ଟୁ ଯେ କେତେ ପାଇବା ଆମେ? 40। ଆରେ 40 ଜାଗା ଆମେ କେତେ ଲେଖିପାରିବା ମୁଁ କହିଦେଉଛି, 2 ଇଣ୍ଟୁ 20 ନା ନାହିଁ, ବାଇ କେତେ? ରୁଟ୍ ଟୁ। ତ ରୁଟ୍ରେ କଟିଲେ କେତେ ହେବ? Is equal to 20 root two. କେତେ ପାଇଲ ନା 20 ରୁଟ୍ ଟୁ ମିଟର। ଏତିକି ପାଇଗଲ କାହାର ଦୈର୍ଘ୍ୟ ନା ବାହୁର ଦୈର୍ଘ୍ୟ। ତ ଆମେ ଦେଖିବା ତାପରେ ଆଧାରର କ୍ଷେତ୍ରଫଳ କେତେ ହେବ ନା ଆଧାରର, ତା ଅର୍ଥ ଯେ ଏ ବାହୁ ପାଇଗଲ 20 ରୁଟ୍ ଟୁ, ଏ ବାହୁ ବି ପାଇଗଲ 20 ରୁଟ୍ ଟୁ। ତ ଆଧାର କ୍ଷେତ୍ରଫଳ is equal to କ'ଣ କରିବା ନା ହାଫ୍ ଇଣ୍ଟୁ ଭୂମି କେତେ ହେଲା ନା 20 ରୁଟ୍ ଟୁ ଇଣ୍ଟୁ ଇଏ ମଧ୍ୟ ହେଲା କେତେ? 20 ରୁଟ୍ ଟୁ। ତ ଦୁଇରେ କାଟିଲେ କେତେ ପାଇଲେ? 10। Is equal to କେତେ ହେବ ନା ଟୋଟାଲ୍ ଗୁଣି ଦେଲେ କେତେ ହେବ? ରୁଟ୍ ଟୁ 2 ହେଲା, 2 ଦଶା 20, 20କୁ 20 ଗୁଣିଲେ ହେଲା 400 ବର୍ଗ ମିଟର। ବୁଝିଲା ତ? ଅତଏବ ପରିସୀମା କେତେ ହେବ? ପରିସୀମା କେତେ ହେବ ନା 40 ପ୍ଲସ୍ 20 ରୁଟ୍ ଟୁ ପ୍ଲସ୍ 20 ରୁଟ୍ ଟୁ। ବୁଝିଲା ତ? Is equal to କେତେ ହେବ ନା 40 plus 40 root two is equal to କେତେ ହେଲା ନା 40 ଯଦି କମନ୍ ନେବା ଆମେ ପାଇବା କେତେ ନା 1 ପ୍ଲସ୍ ରୁଟ୍ ଟୁ। ଏତିକି ପାଇଗଲେ, ଏତିକି ମିଟର। ବୁଝିହେଲା? ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ଦେଖ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ତ ଆଧାର ପରିସୀମା ତ ପାଇଲେ 40 into 1 plus root two into ଉଚ୍ଚତା କେତେ ପାଇଯାଅ ନା ଇଣ୍ଟୁ ଉଚ୍ଚତା ପାଇଯାଅ ତୁମେ କେତେ ନା 50 ମିଟର ହେଲା, ଇଣ୍ଟୁ 50 ସମାନ କେତେ ପାଇଲ ତୁମେ ନା ଏଠି ଦେଖ ରୁଟ୍ ଟୁର ମୂଲ୍ୟ ଦେଇଦେଇଛି ପିଲାମାନେ, ନା ରୁଟ୍ ଟୁ ମୂଲ୍ୟ ଦେଇଛି 1.414। ତ 4 ପଞ୍ଚା 20, 2000 ଇଣ୍ଟୁ କେତେ ପାଇଲ ନା 1 ପ୍ଲସ୍ 1.414 ହେଲା। ସମାନ ପାଇବା କେତେ ନା 4828 ଏତିକି ବର୍ଗ ମିଟର। ବୁଝିହେଲା ତ? ତାପରେ ଦେଖିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯାହା ହେଲା, ବୁଝିହେଲା ତ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ କ'ଣ ହେବ ନା ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। ତ is equal to ଆମର କେତେ ହେବ ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ପାଇତେ ଆମେ ଦେଖ ପିଲାମାନେ, ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇଛି 4828 ବର୍ଗମିଟର। 4828 ବର୍ଗମିଟର ମିଶାଣ କେତେ ନା 2 ଗୁଣନ ଆଧାରର କ୍ଷେତ୍ରଫଳ କେତେ ପାଇଛି ଦେଖ ପିଲାମାନେ ଏଇଠି ନା 400 ବର୍ଗମିଟର। ସୋ 2 ଗୁଣନ 400 ବର୍ଗମିଟର ପାଇଗଲେ, is equal to ସବୁ ତୁମେ ମିଶାଇ ଦିଅ, କେତେ ପାଇଲ ନା 5628 ବର୍ଗମିଟର। ବୁଝିହେଲା ତ? କେତେ ପାଇଲ? 5628 ବର୍ଗମିଟର। ବୁଝିହେଲା? ମୁଁ ଭାବି ସମସ୍ତେ ବୁଝିପାରିଲ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୁଷମ ଷଡ଼ଭୁଜାକାର ଆଧାର ବିଶିଷ୍ଟ ଭୂମିର ବାହୁର ଦୈର୍ଘ୍ୟ ଦେଇଛି କେତେ? 6 ଡେସିମିଟର, ଉଚ୍ଚତା ଦେଇଛି 20 ଡେସିମିଟର। ତ ହେଲେ ଏବଂ ରୁଟ୍ ଥ୍ରୀ ଦେଇ ଦେଖ, ରୁଟ୍ ଥ୍ରୀ ଇକ୍ୱାଲ୍ ଟୁ ଦେଇଛି କେତେ? 1.732। ତ ଏଇ ଜାଗାରେ ଏଲ୍ କେତେ? ଏଲ୍ ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଆଉ ଡବ୍ଲୁ କେତେ ବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ବୁଝିଗଲା? ତ ଦେଖ ପିଲାମାନେ, ମେନ୍ କଥା ହେଲା ପ୍ରିଜିମ୍ର ଭୂମି ଏକ କ'ଣ କହିଛି? ସୁଷମ ଷଡ଼ଭୁଜାକାର ଆଧାର। ବୁଝିହେଲା? ତ ଅର୍ଥାତ୍ ପ୍ରିଜିମ୍ର ଭୂମି ଷଡ଼ଭୁଜ କରେ 6ଟା ବାହୁକୁ ନେଇ ଗଠିତ। ତ ପ୍ରିଜିମ୍ର ଭୂମି 6 ଗୋଟି ସମବାହୁ ତ୍ରିଭୁଜକୁ ନେଇ ଗଠିତ। ଅତଏବ ସୁଷମ ଷଡ଼ଭୁଜର ବାହୁର ଦୈର୍ଘ୍ୟ କେତେ ଦେଇଛି? ସୁଷମ, ତୁମେ ଏଇ ଜାଗାରେ ଲେଖିବ ପ୍ରିଜିମ୍ର ଭୂମି, ତୁମେ ଲେଖିଦିଅ, ମୁଁ ଡାକି ଦେଉଛି। ତ ପ୍ରିଜିମ୍ର ଭୂମି ଏକ ସୁଷମ ଷଡ଼ଭୁଜ, ଅର୍ଥାତ୍ ପ୍ରିଜିମ୍ର ଭୂମି 6 ଗୋଟି ସମବାହୁ ତ୍ରିଭୁଜକୁ ନେଇ ଗଠିତ। ତେଣୁ କ'ଣ କ'ଣ ଦେଇଛି ଆମକୁ ନା ସୁଷମ ଷଡ଼ଭୁଜର ବାହୁର ଦୈର୍ଘ୍ୟ କେତେ ନା 6 ଡେସିମିଟର। ବୁଝିହେଲା? ଅତଏବ ଆଧାର କ୍ଷେତ୍ରଫଳ କେତେ ହେବ? କେତେ ହେବ? 6 into root 3 by 4 into a square. So 6ର square is equal to କେତେ ହେବ ନା 6 into 36 into root 3 by 4। 4 କାଟିଲେ କେତେ? 4 9 36, 9 6 54। ସୋ 54 ରୁଟ୍ 3 ବର୍ଗ ଡେସିମିଟର। କେତେ ପାଇଲ? ବର୍ଗ ଡେସିମିଟର। ଏତିକି ପାଇଲ, ଆଧାରର କ୍ଷେତ୍ରଫଳ ପାଇଗଲ। ବୁଝିହେଲା ତ? ତ is equal to ଆମେ ପାଇବା କେତେ ନା 54 into 1.732 is equal to କେତେ ପାଇବା? ଆକୁ ଗୁଣାଗୁଣି କଲେ ପାଇବା କେତେ ନା 93.528 ବର୍ଗ ଡେସିମିଟର। ବୁଝିହେଲା ତ ସମସ୍ତେ? ମୁଁ ସମସ୍ତେ ବୁଝିପାରିଲ ତ? ଠିକ୍ ଅଛି। ତାପରେ ଦେଖିବା ଆଧାର ପରିସୀମା କେତେ ହେବ। 6ଟା ବାହୁ ଅଛି, ସୋ ଆମେ ପାଇବା କେତେ? 6 into 6 is equal to 36 କ'ଣ ହେବ? ଡେସିମିଟର। ତ ବର୍ତ୍ତମାନ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ ବା ଏଲ୍ ବାହାର କରିବା। ଏଲ୍ ହେଲା କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ସୋ ଆମେ ପାଇଲେ କେତେ? ଆଧାରର ପରିସୀମା କେତେ ପାଇଲ ନା 36 ଡେସିମିଟର ଇଣ୍ଟୁ କେତେ ପାଇଲ? ଉଚ୍ଚତା କେତେ ପାଇଛ ନା ଉଚ୍ଚତା ପାଇଛ 20 ଡେସିମିଟର। ତ 36 ଦୁଗୁଣ 72, 720 କ'ଣ ହେବ? ବର୍ଗ ଡେସିମିଟର। ଏତିକି ପାଇଗଲ। ତାପରେ ଦେଖିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ W। W equal to L plus କ'ଣ ହେବ? 2 ଗୁଣନ ଷଡ଼ଭୁଜର କ୍ଷେତ୍ରଫଳ ହେଲା। ଇକ୍ୱାଲ୍ ଟୁ କେତେ ପାଇବା ନା କେତେ ପାଇଛ? ଏଲ୍ କେତେ ପାଇଛ? 720 ପ୍ଲସ୍ କେତେ ପାଇଲ ନା 2 ଗୁଣନ 93.528, ଏତିକି ତ, ଏତିକି ବର୍ଗ ଡେସିମିଟର। ବୁଝିଗଲା ତ? Is equal to କେତେ ହେବ ମିଶ? ତ is equal to ହେଉଛି ତୁମର 907 ଦଶମିକ କେତେ ହେବ? 056 ବର୍ଗ ଡେସିମିଟର। ବୁଝିଗଲା ତ? ମୁଁ ସମସ୍ତେ ବୁଝିପାରିଲ ତ? ମୁଁ ଯେତିକି କଷି କଷି ଚାଲୁଛି, ତମେ ମଧ୍ୟ ସେତିକି କଷି କଷି ଚାଲ। ଫଳରେ କ'ଣ ହେବ? ତମ ବୁଝିବାଟା ବହୁତ ବହୁତ ସହଜ ହେବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡ୍କୁ ଯିବା। ତ A is equal to B is equal to ଦେଇଛି 15 ମିଟର, ଏବଂ ସି ଦେଇଛି 24 metre, H is equal to ଦେଇଛି 18 ମିଟର। ବୁଝିଗଲା ତ? ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ ତୁମେ ନିଜେ କରିବାକୁ ଟ୍ରାଏ କର। ଯଦି ନହେଲା ତୁମେ କ'ଣ କର ନା ଲାଇଭ୍ ଚାଟ୍ରେ ଲେଖ ବା କମେଣ୍ଟ ସେକ୍ସନରେ ଲେଖ, ଫଳରେ ଆମେ ନେକ୍ସଟ ଭିଡ଼ିଓରେ କରିଦେବା। ବୁଝିହେଲା? ତ ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି 13 ସେମି, 14 ସେମି, 15 ସେମି। ବୁଝିପାରିଲ ତ? ତ ଗୋଟେ ତ୍ରିଭୁଜାକାର ଭୂମି ବିଶିଷ୍ଟ ବାହୁମାନଙ୍କର ଦୈର୍ଘ୍ୟ ଦେଇଛି କେତେ? 13 ସେମି, 14 ସେମି, 15 ସେମି। ସो ଇଏ ପାଇଗଲ 15 ସେମି, 14, 13। ବୁଝିହେଲା? ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 840 ବର୍ଗ ସେମି ହେଲେ ପ୍ରିଜିମର ଉଚ୍ଚତା ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିହେଲା ତ? ତେଣୁ ଦେଖ, ଫାଷ୍ଟ ଦେଖିବା ପ୍ରିଜିମର ବାହୁତ୍ରୟର ଦୈର୍ଘ୍ୟ କି କି ହେଲା। ପ୍ରିଜିମର ବାହୁତ୍ରୟର ଦୈର୍ଘ୍ୟ କେତେ ନା 13 ସେମି, 14 ସେମି ଓ କେତେ? 15 ସେମି। ବୁଝିହେଲା ତ? ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 840 ବର୍ଗ ସେମି ହେଲେ ହେଲା। ତେଣୁକରି ଦେଖ, ଅର୍ଦ୍ଧ ପରିସୀମା ବାହାର କରିବା। ଏସ୍ ଇକ୍ୱାଲ୍ ଟୁ କେତେ ହେବ? 13 plus 14 plus 15 by 2 ହେଲା। ତ is equal to କେତେ ହେଲା? 42 by 2 is equal to ହେଲା 21 ସେମି। ବୁଝିହେଲା ତ? ଦେନ୍ ଦେଖିବା ଆଧାର କ୍ଷେତ୍ରଫଳ ଆମେ ସମସ୍ତେ ଜାଣନ୍ତି। ତ ଆଧାର କ୍ଷେତ୍ରଫଳ କେତେ ହେବ ନା ଆଧାର କ୍ଷେତ୍ରଫଳ ହେବ କେତେ ନା S into S minus A, S minus B, S minus C ର ହୋଲ୍ ରୁଟ୍ ହେବ। ତ ଏସ୍ ଆମେ କେତେ ପାଇଲେ? 21। 21 ଇଣ୍ଟୁ 21 ମାଇନସ୍ 13, ଏଗୁଡ଼ା ସବୁ ଅଷ୍ଟମରେ ତୁମେ ପଢ଼ିଲ ନା, ବୁଝିପାରିଲ ତ? ତ 21 ମାଇନସ୍ 13, 21 ମାଇନସ୍ 14, ତାପରେ 21 ମାଇନସ୍ 15ର ହୋଲ୍ ରୁଟ୍ ଓଭର। ତ is equal to ଆମେ ପାଇବା କେତେ ଦେଖ ପିଲାମାନେ ନା 21 ଇଣ୍ଟୁ କେତେ ପାଇଲ ନା 8 ଇଣ୍ଟୁ କେତେ ପାଇଲ 7 ଇଣ୍ଟୁ 6ର ହୋଲ୍ ରୁଟ୍ ଓଭର। ତ is equal to କେତେ ପାଇବା ଆମେ? 3 ସତା 21, 2 ଗୁଣ 2 ଗୁଣ 2, 7 ଗୁଣ 6, ଏଇଟା ଲେଖିପାରିବାନି? 3 ସତା 21 ଇଣ୍ଟୁ 2 ଗୁଣ 2 ଗୁଣ 2 ଇଣ୍ଟୁ 7 ଇଣ୍ଟୁ 2 ଗୁଣ 3, ପ୍ରତି ଦୁଇଟାକେ ଗୋଟେ ବାହାରକୁ ଯିବ। ତ is equal to ଆମେ ଲେଖିପାରିବା କେତେ? 3 ଯୋଡ଼କେ ଗୋଟେ ବାହାରକୁ ଗଲା, 7 ଯୋଡ଼କେ ଗୋଟେ ବାହାରକୁ ଗଲା, 2 4ଟାକେ ଦୁଇଟା ବାହାରକୁ ଗଲା। Is equal to ଆମର କେତେ ହେଇଗଲା? 3 ସତା 21, 21 ଦୁଗୁଣେ 42, 42 ଦୁଗୁଣେ 84 ବର୍ଗ ସେମି। ବୁଝିଗଲା ତ? 84 ବର୍ଗ ସେମି ପାଇଗଲ ଏତି ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମେ ଦେଖିବା, ତାପରେ ଦେଖ ପରିସୀମା କେତେ ହେବ ନା ପରିସୀମା ପାଇତି କେତେ ପରିସୀମା ନାଇଁ, ପରିସୀମା is equal to ପାଇବା କେତେ? 13 ମିଶାଣ 14 ମିଶାଣ 15 is equal to ବାହାର କରି ଦେଇଥିବେ ଆମେ 42 ସେମି। Is equal to ଆମେ ପାଇଗଲେ 42 ସେମି। ତାପରେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି, ହେଲେ ଉଚ୍ଚତା ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ମନେକର ଉଚ୍ଚତା ଏଚ୍ ନେଇଯିବା, ହେଲା। ତ ମନେକର ଉଚ୍ଚତା କେତେ ହେବ ନା ଏଚ୍ ସେମି ହେଲା। ଅତଏବ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to କେତେ ହେବ? ଆଧାର ପରିସୀମା ଇଣ୍ଟୁ କ'ଣ ହେବ? ଉଚ୍ଚତା। ଆଧାରର କ'ଣ ହେବ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାର ପରିସୀମା ଇଣ୍ଟୁ ଉଚ୍ଚତା କେତେ ହେବ? 42 ଏଚ୍। ବୁଝିହେଲା ତ? ଆଧାର ପରିସୀମା କେତେ ପାଇତେ ଆମେ? 42 ସେମି ପାଇତେ ନା? ଏଇ ଦେଖ, ଆଧାର ପରିସୀମା ପାଇତେ 42 ସେମି ଇଣ୍ଟୁ ଉଚ୍ଚତା ପାଇତି ମନେକର ଏଚ୍, ତ 42 ଏଚ୍। ତ ପ୍ରଶ୍ନାନୁସାରେ ଆମେ କ'ଣ ପାଇଲେ ନା ପ୍ରଶ୍ନାନୁସାରେ କୋଶ୍ଚିନ୍ରେ ଆମକୁ କହିଛି ଯେ ଆଧାର ପରିସୀମା ହେଇଛି କେତେ? 840 ବର୍ଗ ସେମି, ବା ଯେଉଁ ସରି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ? 400 ଯେଉଁ 840 ବର୍ଗ ସେମି। ସୋ ଆମେ ପାଇଲେ କେତେ? 42 H equal to 840 କ'ଣ ବର୍ଗ ସେମି। ତ imply that H equal to କେତେ ହେବ? ଏଚ୍ ଇକ୍ୱାଲ୍ ଟୁ 840 ବାଇ କେତେ? 42। ତ ଏଇଟା କାଟିଲେ 2ରେ କଟିଯିବ ନାଇଁ? ସୋ ପାଇଲେ କେତେ? 20 ସେମି। ବୁଝିପାରିଲ ତ? ଅତଏବ ପ୍ରିଜିମର ଉଚ୍ଚତା କେତେ? 20 ସେମି। ବୁଝିପାରିଲ ତ? ତ ପ୍ରିଜିମ୍ର ଉଚ୍ଚତା ଆମେ ପାଇଲେ କେତେ? 20 ସେମି ହେଲା। ତାପରେ ଦେଖିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇଜ୍ ଇକ୍ୱାଲ୍ ଟୁ କେତେ ହେବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ କେତେ ହେବ ନା 2 ଗୁଣନ ଆଧାରର କ୍ଷେତ୍ରଫଳ is equal to କେତେ ହେଲା ନା 840। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇତେ ଆମେ କୋଶ୍ଚିନ୍ରେ ଦେଇନି, ଦେଖ କୋଶ୍ଚିନ୍ରେ ଦେଇଛି ଯେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା 840 ବର୍ଗ ସେମି। ସୋ ଆମେ ପାଇଲେ କେତେ? 840 ବର୍ଗ ସେମି ହେଲା, ମିଶାଣ କେତେ ନା 2 ଗୁଣନ ଆଧାର କ୍ଷେତ୍ରଫଳ କେତେ ହେବ ନା 2 ଗୁଣନ 84 ବର୍ଗ ସେମି ହେଲା। ତ is equal to କେତେ ପାଇବା ନା is equal to ପାଇବା କେତେ? 840 ପ୍ଲସ୍ କେତେ? 168 is equal to ହେଲା 1008 ବର୍ଗ ସେମି। ବୁଝିପାରିଲ ତ ସମସ୍ତେ? ମୁଁ ଭାବି ସମସ୍ତେ ବୁଝିପାରିଲ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବୁଝିହେଲା ତ? ଦେଖ, ତ କହିଛି ଗୋଟିଏ ଖୁଣ୍ଟ ଏକ ସମବାହୁ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍। ଏହାର ପାର୍ଶ୍ୱତଳ ଗୁଡ଼ିକୁ କାଗଜ ମଡ଼ାଇବା ପାଇଁ ପ୍ରତି ବର୍ଗ ସେମିକୁ 15 ପଇସା ହିସାବରେ 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା। ବୁଝିହେଲା? ସୋ ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇବା, ତା ଅର୍ଥ ଯେ ଟୋଟାଲ କାଗଜ ଯୋଉଟା ମଡ଼ା ହେଇଛି ବିଭୂତ କେତେ ଟଙ୍କା ଖର୍ଚ୍ଚ ହେଇଛି, ତ ସେଇଠୁ ଆମେ ପାଇଯିବା କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ସୋ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to କେତେ ହେବ ନା 18 ଟଙ୍କା 90 ପଇସା ବାଇ କେତେ ହେବ ନା 15 ପଇସା। ବୁଝିହେଲା ତ? ତ ଏଠାରେ ହରିଦେଲେ କେତେ ପାଇବା ଆମେ ନା 1890 ବାଇ, ତା ଅର୍ଥ ଯେ ପାଇଲେ 15, କାଟିଲେ କେତେ ପାଇବା ନା 126 ବର୍ଗ ସେମି। ବୁଝିପାରିଲ ତ ସମସ୍ତେ? କେତେ ପାଇଗଲ ନା 126 ବର୍ଗ ସେମି ହେଲା। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇଗଲ। ତ ଆମେ ଜାଣନ୍ତି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସମାନ କ'ଣ? ଆମେ ଜାଣନ୍ତି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to କେତେ ହେବ ନା ଭୂମିର ପରିସୀମା ଇଣ୍ଟୁ କ'ଣ ଜାଣନ୍ତି ଆମେ ନା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା, ଏତେ ତ ଜାଣନ୍ତି। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଇଛି ନା 126 is equal to ଭୂମିର ପରିସୀମା କେତେ ପାଇତେ ଆମେ ନା ଅତଏବ କେତେ ପାଇଲେ ଆମେ? ଭୂମିର ପରିସୀମା କ'ଣ ପାଇଲେ ଆମେ ନା ଭୂମିର ପରିସୀମା ଇଣ୍ଟୁ କ'ଣ ନା ଉଚ୍ଚତା। ଉଚ୍ଚତା କେତେ ହେଇଛି ଦେଖ, ଉଚ୍ଚତା ଦେଇଛି କେତେ? 8√3 ନାଇଁ? କେତେ ଦେଇଛି? 8√3। ତ ଅତଏବ ପରିସୀମା କେତେ ହେବ? ଭୂମିର ପରିସୀମା is equal to ହେବ 126 ବାଇ 8√3। ତାକୁ କାଟା ବଛା କର। ତାକୁ କାଟିଲେ କେତେ ପାଇବା ନା ଏତିକି ଧର ମନେକର ପାଇଗଲେ ଆମେ 126 ବାଇ 8√3, ଏତିକି ତ ପାଇଗଲେ। ତ ଆମେ ଜାଣନ୍ତି କ'ଣ? ତାପରେ ଦେଖ ନା ସମବାହୁ ତ୍ରିଭୁଜର ପରିସୀମାଙ୍କ ସୂତ୍ର କ'ଣ ନା 3a। ଆମେ ଜାଣନ୍ତି ଅତଏବ ସମବାହୁ ତ୍ରିଭୁଜର ପରିସୀମା କେତେ? ତ ପରିସୀମା is equal to 3a। ଏତିକି ତ ହେଇଗଲା। ତ ଅତଏବ ଆଉ ଟିକେ ଆଗରୁ ଏଇକ୍ଷଣି ପାଇଲେ ଯେ ଆଧାର ପରିସୀମା କେତେ ପାଇଲା? 126 ବାଇ 8√3। ଏତିକି ପାଇଗଲା ନା ନାହିଁ? ଏତିକି କ'ଣ? ଏତିକି ସେମି। ବୁଝିଗଲା ତ? ତ ସମବାହୁ ତ୍ରିଭୁଜର ପରିସୀମା ପାଇଛ କେତେ? 3a ହେଲା। ସୋ ଆମେ ଇମ୍ପ୍ଲାଏ that ଲେଖିପାରିବା ନା 3a is equal to 126 by କେତେ? 8√3 ହେଲା। ତ imply that a is equal to କେତେ ହେବ? 126 ବାଇ କେତେ? 8√3 ଇଣ୍ଟୁ ପାଇଲ 3। ଏତିକି ତ ପାଇଗଲ। ତ ଯେଉଁ ଜାଗାରେ କି ରୁଟ୍ ଥ୍ରୀର ମୂଲ୍ୟ କେତେ ଦେଇଛି ଦେଖ, କୋଶ୍ଚିନ୍କି ଯିବା। ରୁଟ୍ ଥ୍ରୀର ମୂଲ୍ୟ ଦେଇଛି ଏତିକି, ବୁଝିପାରିଲ ତ? କେତେ ଦେଇଛି? 40 କେ 40 3 କେତେ? 44 ବାଇ 40 ନାଇଁ? 44 ବାଇ 40 କେତେ ପାଇବା ଆମେ? 40 କେ 40 1 କେତେ? 40 କେ 40 3 କେତେ ପାଇଲେ ଆମେ? 43, ସରି, 43 ବାଇ 40 ପାଇଲ। ବୁଝିହେଲା ତ? ତେଣୁକରି ଆମେ ତଳକୁ ଯିବା। Is equal to ପାଇବା 126 ବାଇ କେତେ? 8√3 ଇଣ୍ଟୁ କେତେ ପାଇଲ କେତେ?
ଏଇଟା କୋଶ୍ଚିନ୍ ମାନେ ଭୁଲ ଦେଇଛି, ହେଲା। ମାନେ ଏଇଟା କେତେ ଦେଇଛି? 1.3 ବିଭକ୍ତ 4 ହେବ, ହେଲା। ସେ 4 କେ 4, 1 3 କେତେ ହେବ? 7 ବିଭକ୍ତ 4। ସ୍ୱୟଂ ପାଇଲେ କେତେ? Is equal to କେତେ ପାଇଗଲ ନା 8 ଇଣ୍ଟୁ କେତେ ପାଇଲ ନା 8 ଇଣ୍ଟୁ ପାଇଲ 7/4, ନାଇଁ? କେତେ ପାଇଲ? 4 କେ 4, 3 କେତେ? 7, 7 ବିଭକ୍ତ 4। ସୋ ପାଇଲ 7 ବିଭକ୍ତ 4 ଇଣ୍ଟୁ ପାଇଲ କେତେ? ଇଣ୍ଟୁ ପାଇଲ ତମେ 3 ପାଇଲ। ବୁଝିଗଲା ତ? ତ ଆକୁ କାଟିଲେ କେତେ ପାଇବା ଆମେ ନା 126 ବାଇ କେତେ ପାଇଲ ନା 8 ଇଣ୍ଟୁ 7 ଇଣ୍ଟୁ 3, ଚାରିଟା ଗୁଣି ମାନେ ହରି ହେଇଯିବ, ଉପର ଉପରେ ଟିକେ ଗୁଣି ହେଇଯିବ, ଏତିକି ହେଲା। ସ୍ୱୟଂ ପାଇବା କେତେ ଦେଖ ନା 4 2 ଗୁଣେ 8, ବୁଝିଲା ତ? ଇଣ୍ଟୁ 3 ପାଇଲ ନାଇଁ? 3ଟା କାଟିଲେ କେତେ? 3 3 ଚଉ 12, 3 3 ଚଉ 12, 3 2 ଗୁଣେ 6, 2ଟା କାଟିଲେ କେତେ ପାଇଲ? 21। 21 ବିଭକ୍ତ 7 ଯେ କେତେ ପାଇବା ଆମେ? 7ରେ 21, 3 ପାଇବା। ବୁଝିଲା ତ? 3 ସେମି। ଅତଏବ ତ୍ରିଭୁଜର ଭୂମିର ଦୈର୍ଘ୍ୟ 3 ସେମି ହେଲା। ଅତଏବ ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ? 3 ସେମି। ବୁଝିଗଲା ତ? ମୁଁ ଭାବି ସମସ୍ତେ ବୁଝିପାରିଲ। ତ ଆଜି ପାଇଁ ଏତିକି ଥାଉ। ଯେଉଁ ଆଜି ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସମସ୍ତେ ମିଶିକି କ'ଣ କର ନା ସବସ୍କ୍ରାଇବ୍ କରିନିଅ। ବୁଝିଗଲା ତ? Thank you.